ସୁପ୍ରଭାତମ, ନମଃ ସଂସ୍କୃତ ମିତ୍ରାଣୀ। ପ୍ରିୟ ଛାତ୍ରଛାତ୍ରୀ, ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟିରେ ଆମେ ସ୍ୱର ସନ୍ଧିର ଭାଗ 3କୁ ପଢ଼ିବା। ଏହି ସ୍ୱର ସନ୍ଧିରେ ଆମେ ଦୁଇଟି ନିୟମକୁ ପଢ଼ିବା ଏବଂ ସେହି ସନ୍ଧିର ନାମ ଗୁଡ଼ିକ ହେଉଛି ଅୟାଦି ସନ୍ଧି ଏବଂ ପୂର୍ବରୂପ ସନ୍ଧି। ତ ଏହି ଦୁଇଟି ସନ୍ଧିକୁ ଆମେ ପଢ଼ିବା। ତ ପୂର୍ବରୁ ଆମେ ସନ୍ଧି ପରିଚୟ ଏବଂ ସ୍ୱର ସନ୍ଧିର ଭାଗ 1 ଏବଂ 2କୁ ପଢ଼ି ସାରିଛା। ସେହି ଭିଡ଼ିଓକୁ ଯେଉଁମାନେ ଦେଖିନାହ, ଆମର ଏହି ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ତ ସମସ୍ତେ ରେଡ଼ି ହୋଇଯାଅ। ଯେଉଁମାନେ ମଧ୍ୟ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଏହି ଭିଡ଼ିଓଟିକୁ ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିନିଅ। ଏହି ଭିଡ଼ିଓରେ ଆମେ ସ୍ୱର ସନ୍ଧିର ଦୁଇଟି ନିୟମକୁ ଆଜି ପଢ଼ିବା ଏବଂ ଜାଣିବା। ତ ସମସ୍ତେ ଯଦି ନିଜ ପାଖରେ ଖାତା ଓ କଲମ ଅଛି, ତେବେ ନୋଟ୍ ଡାଉନ୍ କରିନେବ। ଦେଖ, ପ୍ରଥମେ ଅଛି ଅୟାଦି ସନ୍ଧି। ଅୟାଦି ସନ୍ଧି ଏହା ସନ୍ଧିର ନାମ ଅଟେ। ଏହି ସନ୍ଧିର ନାମ ହେଉଛି ଅୟାଦି ସନ୍ଧି, ଯାହା ସ୍ୱର ସନ୍ଧିରେ ଆସିଥାଏ। ତ ଏହି ସନ୍ଧିର ନାମକୁ ଯଦି ମନେ ରଖିବ ତେବେ ରଖିପାରିବ, ନହେଲେ ଏହି ନିୟମଟିକୁ ମନେ ରଖିନେବ। ଦେଖ, ଏହି ଅୟାଦି ସନ୍ଧିର ନିୟମ ହେଉଛି କି ଏକାର ପରେ ଯଦି ସ୍ୱରବର୍ଣ୍ଣ ଆସେ, ଏ ପରେ ଯଦି ସ୍ୱରବର୍ଣ୍ଣ ଆସେ, ତେବେ ଏହି ଯେଉଁ ଏ ଅଛି, ଏହି ଏକୁ କ'ଣ ହୋଇଥାଏ? ଅୟ ହୋଇଥାଏ। କେତେବେଳେ? ଯେତେବେଳେ ଏର ପରେ ଅନ୍ୟ କୌଣସି ସ୍ୱରବର୍ଣ୍ଣ ଆସିଥାଏ। ତ ଯେପରି ଦେଖ, ଏଠିରେ ଗୋଟିଏ ଉଦାହରଣ ଦିଆଯାଇଛି। ତ ନେ ଯୁଗ ଅନମ ଅଛି। କ'ଣ ଅଛି? ନେ ଯୁଗ ଅନମ। ତ ଏ ଯେଉଁ ନେ ଅଛି, ନେରେ ତାର ଅନ୍ତିମ ଅକ୍ଷର କ'ଣ ହେଉଛି? ନେର ଏକାର ହେଉଛି। ତ ଏର ପରେ କ'ଣ ଆସୁଛି? ଅନମ ଅଛି। ଅନମର ପ୍ରଥମ ଅକ୍ଷର ହେଉଛି ଅ। ତ ଏ ଏବଂ ଅ ମିଶି କ'ଣ ହୋଇଛି? ଏହି ଏକୁ କ'ଣ ହୋଇଛି? ଅୟ ହୋଇଛି, ଅୟ। ତ ଅୟ ହେଲେ କ'ଣ ହେବ? ନେ ଯୁଗ ଅନମ ନୟନମ ହୋଇଯିବ। କ'ଣ ହେବ? ନୟନମ। ତ ଏହିପରି ଏହି ନିୟମଟି ହେଉଛି କି ଏକାର ପରେ ଯଦି କୌଣସି ସ୍ୱରବର୍ଣ୍ଣ ଆସେ, ତେବେ ଏହି ଏକାରକୁ ଅୟ ହୋଇଥାଏ ଏବଂ ତାହା ଉଦାହରଣ ହେଉଛି ନେ ଯୁଗ ଅନମ ନୟନମ। ତାପରେ ଦେଖ, ଯେଉଁ ଦ୍ୱିତୀୟ ନିୟମଟି ରହିଛି କି ଐ ପରେ, ଐକାର ପରେ ଯଦି କୌଣସି ସ୍ୱରବର୍ଣ୍ଣ ଆସେ, ତେବେ ଏହି ଐକୁ କ'ଣ ହୋଇଥାଏ? ଆୟ ହୋଇଥାଏ। ତ ଏହାର ଗୋଟିଏ ଉଦାହରଣ ଏଠି ଦିଆଯାଇଛି କି ଗେଇ ଯୁଗ ଅକହ। ଗେଇର ଯେଉଁ ଶବ୍ଦ ଅଛି ଗେଇ, ତ ଏହାର ଅନ୍ତିମ ଅକ୍ଷର ହେଉଛି ଐକାର। ଗେଇରେ ଐ ଅଛି, ତାପରେ କ'ଣ ଆସୁଛି? ଅ ଆସୁଛି। ଅ ଗୋଟିଏ ହେଉଛି ସ୍ୱରବର୍ଣ୍ଣ। ତ ଏପରି ସ୍ଥିତିରେ ଆମର ନିୟମ କ'ଣ କହୁଛି ନା, ଐକାର ପରେ ଯଦି କୌଣସି ସ୍ୱରବର୍ଣ୍ଣ ଆସେ, ତେବେ ଏହି ଐକୁ କ'ଣ ହୋଇଯିବ? ଆୟ ହେବ। ତ ଯଦି ଆୟ ଆମେ କରିବା ଏଠି, ତେବେ ଗେଇ ଯୁଗ ଅକ କ'ଣ ହେବ? ଗାୟକ ହେବ। କ'ଣ ହେବ? ଗାୟକ। ତ ସମସ୍ତେ ଭଲ ଭାବେ ବୁଝିପାରିଲ ଯେ ଐକାର ପରେ କୌଣସି ସ୍ୱରବର୍ଣ୍ଣ ଯଦି ଆସେ, ତେବେ ଏହି ଐକୁ କ'ଣ ହୋଇଥାଏ? ଆୟ ହୋଇଥାଏ। ତାପରେ ଦେଖ, ପରବର୍ତ୍ତୀ ନିୟମ କ'ଣ କହୁଛି କି ଓକାର ପରେ ଯଦି କୌଣସି ସ୍ୱରବର୍ଣ୍ଣ ଆସେ, ତେବେ ଏହି ଓକାରକୁ କ'ଣ ହୋଇଥାଏ? ଅବ ହୋଇଥାଏ, ଅବ, ଅବ। ତାପରେ ଏହାର ଉଦାହରଣ ଦେଖ କି ପୋ ଯୁଗ ଅନହ ଅଛି। କ'ଣ ଅଛି? ପୋ ଯୁଗ ଅନହ। ପୋ ଯେଉଁ ଅଛି ପ୍ରଥମ ଶବ୍ଦ, ତ ତାର ଅନ୍ତିମ ଅକ୍ଷର ହେଉଛି କ'ଣ? ଓକାର। ପୋରେ ଓ ଅଛି, ତାପରେ କ'ଣ ଆସୁଛି? ଅ ଆସୁଛି। ପୋ ଯୁଗ ଅନହ, ତ ଓ ପରେ ଅ ଆସିଲେ କ'ଣ ହେବ? ଅବ ହେବ, ଅବ, ଅବ। ତ ଯଦି ଆମେ ଦୁଇଟିକୁ ମିଶାଇ ଦେବା, ତେବେ କ'ଣ ହୋଇଯିବ? ପୋ ଯୁଗ ଅନହ ପବନହ ହେବ। କ'ଣ ହେବ? ପବନହ। ତ ସେହିପରି ଭାବରେ ଆମର ଅନ୍ତିମ ଯେଉଁ ନିୟମ ରହିଛି ଏହି ସନ୍ଧିର, ତାହା ହେଲା ଔକାର ପରେ ଯଦି କୌଣସି ସ୍ୱରବର୍ଣ୍ଣ ଆସେ, ତେବେ ଏହି ଔକୁ କ'ଣ ହୋଇଥାଏ? ଆବ ହୋଇଥାଏ, ଆବ। ତ ଯେପରି ଦେଖ, ପୌ ଯୁଗ ଅକହ ଅଛି। ପୌ, ଏହାର ଅନ୍ତିମ ଅକ୍ଷର ହେଉଛି ଔକାର। ତ ପୌ ଯୁଗ ଅକହ ଅଛି, ଅ ଆସୁଛି, ତେବେ କ'ଣ ହୋଇଯିବ? ଆବ ହେବ, ଆବ। ତ ଆବ ହେଲେ କ'ଣ ହେବ? ପୌ ଯୁଗ ଅକହ ପାବକହ। କ'ଣ ହେବ? ପାବକହ। ତ ସମସ୍ତେ ଭଲ ଭାବରେ ବୁଝିପାରୁଥିବ, ଏହି ନିୟମଟି ସରଳ ଅଟେ। ତ ଏହାର ବହୁତ ସାରା ଉଦାହରଣ ଆମେ ନେଇକି ଆସିଛା। ତ ଏହି ଉଦାହରଣ ଗୁଡ଼ିକୁ ସମସ୍ତେ ଭଲ ଭାବେ ପ୍ରାକ୍ଟିସ୍ କରିନେବ। ତ ଦେଖ, ଏଠିରେ ଉଦାହରଣ ଗୁଡ଼ିକ ଅଛି ନେ ଯୁଗ ଅନମ ନୟନମ, କବେ ଯୁଗ ଏ କବୟେ, ହରେ ଯୁଗ ଏ ହରୟେ, ସେ ଯୁଗ ଅନମ୍ ଶୟନମ୍, ହରେ ଯୁଗ ଏହି ହରୟେହି। ତ ଏପରି ଭାବରେ ଭୋ ଯୁଗ ଅନମ୍ ଭବନମ୍, ପୋ ଯୁଗ ଅନଃ ପବନଃ, ବିଷ୍ଣୁ ଯୁଗ ଇହ ବିଷ୍ଣବିହ, ଗେଇ ଯୁଗ ଅକଃ ଗାୟକଃ, ନେଇ ଯୁଗ ଅକଃ ନାୟକଃ, ତ ଗେଇ ଯୁଗ ଅନ୍ତି ଗାୟନ୍ତି। ତ ଏହିପରି ବହୁତ ସାରା ଉଦାହରଣ ଦିଆଯାଇଛି। ଏବଂ ନବମ ଶ୍ରେଣୀର ଯେଉଁ ପାଠ୍ୟପୁସ୍ତକ ରହିଛି, ସେଥିରେ ମଧ୍ୟ ବହୁତ ସାରା ଅଭ୍ୟାସ ଅଛି ସେଠି କରିବାକୁ। ତ ଏହି ଅଭ୍ୟାସ ଗୁଡ଼ିକୁ ମଧ୍ୟ ସମସ୍ତେ କରିନେବ। ଯେପରି ଦେଖ, ନେ ଯୁଗ ଅତି ଅଛି, କ'ଣ ହେବ? ନୟତି ହେବ। ନେ ଯୁଗ ଅତି ନୟତି, ତେ ଯୁଗ ଆଗତାହା ତୟାଗତାହା, ହରେ ଯୁଗ ଏହି। ତ ଏହି ସବୁକୁ ନିଜେ ପ୍ରଥମେ ଚେଷ୍ଟା କର କରିବା ପାଇଁ। ତାପରେ ଯଦି କୌଣସିଠାରେ କରିପାରୁନାହଁ, ଡାଉଟ୍ ରହୁଛି, ତେବେ ଆମର ଏହି ପ୍ରଶ୍ନ ଉତ୍ତରକୁ ମଧ୍ୟ ଦେଖିପାରିବ। ଏଠିରେ ଆମେ ସମସ୍ତ ଅଭ୍ୟାସର ପ୍ରଶ୍ନକୁ ମଧ୍ୟ ଆଣିଛା। ତ ଏସବୁ ପ୍ରଶ୍ନର ଅଭ୍ୟାସ ମୁଁ ଏଠି କରାଉ ନାହିଁ, ଏସବୁ ନିଜେ ନିଜେ କରିବ। ତ ଏହିସବୁ ପ୍ରଶ୍ନର ଉତ୍ତର ଏଠି ରହିଛି, ସମସ୍ତେ ଦେଖିନେବ, ସ୍କ୍ରିନସଟ୍ ମଧ୍ୟ ନେଇପାରିବ, ନିଜର ଖାତାରେ ଲେଖିନେବ। ଦେଖ, ପୂର୍ବରୂପ ସନ୍ଧି, ଏହା ହେଉଛି ସ୍ୱରସନ୍ଧିର ଅନ୍ତିମ ସନ୍ଧି ବା ଅନ୍ତିମ ନିୟମ। ତ ଏହାର ସନ୍ଧିର ନାମକୁ ଯଦି ମନେ ରଖିପାରୁନାହଁ, ତେବେ କେବଳ ନିୟମକୁ ମନେ ରଖିନିଅ। ତ ଏହାର ନିୟମ ହେଉଛି କି ପଦାନ୍ତ ଏକାର। ପଦାନ୍ତର ଅର୍ଥ ହେଉଛି କୌଣସି ଶବ୍ଦର ଶେଷରେ ଯେଉଁ ଏକାର ଥାଏ, ତାକୁ କୁହାଯାଏ ପଦାନ୍ତ ଏକାର। ତ ସେ ଏକାର ପରେ ଯଦି ଅକାର ଆସେ, ଅ ଆସେ, କେବଳ ଅ ଆସେ, ତେବେ ସେହି ଅକୁ କ'ଣ ହୋଇଥାଏ? ଅବଗ୍ରହ ଚିହ୍ନ ଲାଗିଥାଏ। ଏହିପରି ଚିହ୍ନ ହୋଇଥାଏ, ଏସ୍ ପରି ଏହିପରି ଚିହ୍ନ ଲାଗିଥାଏ। ତ ଏହା ନିୟମ ହେଉଛି କି ଏକାର ପରେ ଯଦି ଅ ଆସେ, ତେବେ ଏହି ଅକୁ କ'ଣ ହୋଇଥାଏ? ଅବଗ୍ରହ ଚିହ୍ନ ଲାଗିଥାଏ। ଯେପରି ଦେଖ, ଏଠି ଗୋଟିଏ ଉଦାହରଣ ଦିଆଯାଇଛି, ତେ ଯୁଗ ଅତ୍ର ଅଛି। ତ ତେରେ ଏଠାରେ କ'ଣ ଅଛି? ଏ ଅଛି। ତାପରେ କ'ଣ ଆସୁଛି? ଅ ଆସୁଛି। ତ ନିୟମ କ'ଣ କହୁଛି କି ଏକାର ଯେପରି ଅଛି ସେହିପରି ରହିବ। ତ ତେଟା ତେ ରହିବ ଏବଂ ଯେଉଁ ଅ ଆସିଲା, ତ ଏହି ଅ ସ୍ଥାନରେ କ'ଣ ହେବ? ଅବଗ୍ରହ ଚିହ୍ନ ଲାଗିବ ବା ଏସ୍ ପରି ଏହିପରି ହୋଇଥାଏ। ତ ତେ ଯୁଗ ଅତ୍ର କ'ଣ ହେଇଯିବ? ତେତ୍ର ହେଇଯିବ ଏବଂ ସେହି ଅକାରକୁ ଉଚ୍ଚାରଣ କରାଯିବ ନାହିଁ, ପଢ଼ାଯିବ ତେ ଯୁଗ ଅତ୍ର ତେତ୍ର। ତ ଏହିପରି ଭାବରେ ଆମେ ସନ୍ଧି କରିପାରିବା ଏବଂ ପଢ଼ିଲା ସମୟରେ ଆମେ ତେତ୍ର ବୋଲି ପଢ଼ିବା। ତାପରେ ଦେଖ, ଦ୍ୱିତୀୟ ନିୟମ କ'ଣ କହୁଛି କି ପଦାନ୍ତ ଓକାର ପରେ, ଏହା ମଧ୍ୟ ସେହି ସମାନ ନିୟମ ଅଟେ କି ପଦାନ୍ତ ଓକାର ପରେ ଯଦି କେବଳ ଓ ପରେ ଯଦି ଅ ଆସେ, କ'ଣ ଆସେ? ଅକାର ଆସେ, ତେବେ ଏହି ଅକାରକୁ ମଧ୍ୟ ଅବଗ୍ରହ ଚିହ୍ନ ହୋଇଥାଏ। ଏହିପରି ଅବଗ୍ରହ ଚିହ୍ନ ଲାଗିଥାଏ। ଯେପରି ଉଦାହରଣ ଅଛି, କୋ ଯୁଗ ଅପି। କ'ଣ ଅଛି? କୋ ଯୁଗ ଅପି। ତ କୋରେ କ'ଣ ଅଛି? ଓକାର ଅଛି। ତାପରେ କ'ଣ ଆସୁଛି? କେବଳ ଅ ଆସୁଛି। ଅ ଥିଲେ କେବଳ ଅ ଥିବା କଥା, ତାପରେ ଯାଇ ଏହି ନିୟମଟି କାମ କରିବ। ତାପରେ ଦେଖ, ଏଠିରେ ଯଦି ଆମେ ଅକୁ କ'ଣ କରିବା? ଅବଗ୍ରହ ଚିହ୍ନ ଲଗାଇବା, ତେବେ କ'ଣ ବନିଯିବ? କୋ ଯୁଗ ଅପି କୋପି। ତ ଏହିପରି ଏଠିରେ ଉଦାହରଣ ଗୁଡ଼ିକ ଦିଆଯାଇଛି। ଏହି ଉଦାହରଣକୁ ସମସ୍ତେ ଭଲ ଭାବେ ନିଜେ ନିଜେ ଅଭ୍ୟାସ କରିନେବ। ଦେଖ, ଅନ୍ତେ ଯୁଗ ଅପି ଅନ୍ତେପି, ହରେ ଯୁଗ ଅବ ହରେବ, ମେ ଯୁଗ ଅନ୍ତିକେ ମେନ୍ତିକେ। ତ ଏହିପରି ଭାବରେ ସମସ୍ତ ପାଠରେ ମଧ୍ୟ ଆମ ଯେଉଁ ପଢ଼ୁଛା ସଂସ୍କୃତ ପୁସ୍ତକ, ତ ସେହି ସଂସ୍କୃତ ପାଠର ପ୍ରତ୍ୟେକ ପାଠରେ ଏହିପରି ନିୟମ ଗୁଡ଼ିକ ସମସ୍ତେ ଦେଖିବାକୁ ପାଇବ। ତ ଏହା ହେଉଛି ଦେଖ ଅଭ୍ୟାସ, ନବମ ଶ୍ରେଣୀର ଯେଉଁ ସଂସ୍କୃତ ବ୍ୟାକରଣର ପୁସ୍ତକ ରହିଛି, ତ ସେହି ବ୍ୟାକରଣ ପୁସ୍ତକର ସନ୍ଧି ବିଷୟର ଅଭ୍ୟାସ ଗୁଡ଼ିକ ଏଠି ଅଛି। ତ ଏହି ଅଭ୍ୟାସ ଗୁଡ଼ିକୁ ମଧ୍ୟ ସମସ୍ତେ ନିଜେ ନିଜେ କରିନେବ ଏବଂ ଯାହା ଡାଉଟ୍ ରହୁଛି, ଆମର ଏହି ପ୍ରଶ୍ନମାଲାକୁ ଦେଖି ସମସ୍ତେ ଭଲ ଭାବେ କରିନେବ। ତ ଏହା ହେଉଛି ଏହି ଅଭ୍ୟାସର ଉତ୍ତର ଗୁଡ଼ିକ। ପ୍ରିୟ ଛାତ୍ରଛାତ୍ରୀ, ଆମର ଯେଉଁ ସ୍ୱରସନ୍ଧି ଆମେ ପଢ଼ୁଥିଲା, ତ ସେହି ସ୍ୱରସନ୍ଧି ବିଷୟଟି ଆଜି ଏଠି ସମାପ୍ତ ହେଉଛି। ତ ଆମେ ପୂର୍ବରୁ ସନ୍ଧିର ପରିଚୟ, ସ୍ୱରସନ୍ଧିର ତିନୋଟି ଭାଗରେ ଆମେ ସବୁକିଛି ପଢ଼ିଲା। ତ ଆଜି ଏହି ସ୍ୱରସନ୍ଧିଟି ସରିସାରିଛି। ତ ସେହି ସ୍ୱରସନ୍ଧି ମଧ୍ୟରୁ ଗୋଟିଏ ଟେଷ୍ଟ କୁହାଯିବ। ତ ଏହି ଟେଷ୍ଟଟି ସମସ୍ତେ କରିନେବ କି ତୁମେ ଏହି ସ୍ୱରସନ୍ଧି ପଢ଼ିକି ଏହି ସବୁ ସନ୍ଧି ଗୁଡ଼ିକ କରିପାରୁଛ ନା ନାହିଁ। ତ ଏହା ହେଉଛି ତୁମ ପାଇଁ ଅଭ୍ୟାସ। ତ ଏହା ସମସ୍ତେ ଭଲ ଭାବେ ନିଜେ ନିଜେ କରିବ। ଯଦି କୌଣସିଠାରେ ଡାଉଟ୍ ରହୁଛି ବା କିଛି ଭୁଲ ହେଇଛି, ତେବେ ଆମର ଏହି ଉତ୍ତର ମଧ୍ୟ ଦେଖିପାରିବ। ତ ଆମେ କମ୍ପ୍ଲିଟ୍ ସ୍ୱରସନ୍ଧିକୁ ଆଜି ପଢ଼ି ସାରିଲା। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରିନିଅ। ଆମେ ପୁଣି ଆସିବା ବ୍ୟଞ୍ଜନ ସନ୍ଧିକୁ ନେଇକି। ତ ଆଜି ପାଇଁ ଏତିକି, ଧନ୍ୟବାଦ।